ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଜାଣିବା କୁକୁର କାମୁଡ଼ିବା ପରେ କ'ଣ ସବୁ ପ୍ରାଥମିକ ଚିକିତ୍ସା ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭେଟନାରୀ ସ୍ପେଶାଲିଷ୍ଟ ଡକ୍ଟର ରବି ପଟ୍ଟନାୟକ। ଚାଲନ୍ତୁ ଆମର କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ସାର୍, ପ୍ରଥମତଃ ଆମେ ଜାଣିବା ପାଇଁ ଚାହିଁବା, ଜଣକୁ ଯଦି କୁକୁର କାମୁଡ଼ୁଛି ତାର ପ୍ରାଥମିକ ଚିକିତ୍ସା ସବୁ କ'ଣ ରହିଛି ପ୍ରାଥମିକ ପଦ୍ଧତିରେ?
ୟେସ୍, ପ୍ରଥମ ଆପଣ ଯେଉଁ କୁକୁର ଯେଉଁ ଜାଗାରେ କାମୁଡ଼ିଥାଏ, ସାଧାରଣତଃ ଯଦି କୁକୁର କାମୁଡ଼ିଥାଏ ଗୋଟେ ଯେଉଁ ଜାଗାକୁ ତାର ଯେ କାମୁଡ଼ି ପାରେ, ସାଧାରଣତଃ ହାତ ହେଇପାରେ କିମ୍ବା ଗୋଡ଼ ହେଇପାରେ, କିମ୍ବା ଯଦି ପଶୁ ଜନ୍ତୁକୁ ଆପଣଙ୍କର କାମୁଡ଼ିବ ତାହେଲେ ତାଙ୍କ ମୁହଁ ହେଇଥାଇପାରେ, କାନ ହେଇଥାଇପାରେ କିମ୍ବା ଗୋଡ଼ ହେଇଥାଇପାରେ। ଯେଉଁ ଜାଗାକୁ କାମୁଡ଼ିଥିବ ପ୍ରଥମେ ସେଇ ଜାଗାଟିକୁ ଆମେ ଲାଇଫବୟ ସାବୁନରେ କିମ୍ବା କେବଳ ଡେଟଲ୍ ପାଣିରେ ଭଲିକି ଧୋଇଦେବା। ଆଗ ଧୋଇଦେଲେ କ'ଣ ହେବ, ଏ ଯେଉଁ କାର୍ବୋଲିକ୍ ଏସିଡ଼୍ ଅଛି ସେଇ ସାବୁନ ମାନଙ୍କରେ, ତା ଫଳରେ କ'ଣ ହେବ ନା ସେ କାର୍ବୋଲିକ୍ ଏସିଡ଼୍ ଯୋଗେ ଗୁଡ଼ାଏ ଭାଇରସ୍, ରାବିସ୍ ଭାଇରସ୍ ଯେଉଁଟା ଯିବାର କାମୁଡ଼ା କୁକୁର କାମୁଡ଼ା ଦ୍ୱାରା ସେଇ କଣ୍ଟାକ୍ଟରେ ଘା ଭିତରକୁ ଯିବାର ଆଶଙ୍କା ଥାଏ, ସେଇ ଆଶଙ୍କାଟା ଆମର କଟିଯାଏ। 90% ଭାଇରସ୍ ସେଥିରେ ମରିଯାଆନ୍ତି। ବାକି ରହିଲା ଆଉ ଯେଉଁ ରହିଲା କିଛି କିଛି ଘାର ଚିକିତ୍ସା, ସେଥିପାଇଁ ନିକଟସ୍ଥ ଆମେ ଡାକ୍ତରଖାନା ଯାଇ ଡାକ୍ତରଖାନାରେ ସେଟା ଗୋଟେ ସେମାନଙ୍କର ଟିଟାନସ୍ ଟକ୍ସାଇଡ଼୍ ଇଞ୍ଜେକ୍ସନ୍ କିମ୍ବା ଯେକୌଣସି ଯେଉଁ ଟିଟାନସ୍କୁ ରକ୍ଷା କରିବା ପାଇଁ ଯେଉଁ ଇଞ୍ଜେକ୍ସନ୍ ତାକୁ ଦିଆ ଦେବା ଦରକାର। ଦ୍ୱିତୀୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ ଆଣ୍ଟିବାୟୋଟିକ୍ ଔଷଧ, ଆଣ୍ଟିବାୟୋଟିକ୍ ମଲମ, ଆଣ୍ଟିସେପ୍ଟିକ୍ ମଲମ ଆଉ ପେନ୍ କିଲର୍ ମଲମ କିଛି ଖାଇବାକୁ ପଡ଼ିଥାଏ।
ସାର୍, କୁକୁର କାମୁଡ଼ିବା ପରେ ଜଣେ ଯଦି ଚିକିତ୍ସା ନ କରୁଛି, ସମସ୍ତେ ଜାଣିନଥାନ୍ତି କି ସାବୁନରେ ଧୋଇବା ହେଉ, ଯଦି ଚିକିତ୍ସା ନ କରୁଛି ବହୁତ ଦିନ ପରେ ଆମେ ତ ଦେଖିଥିବା କି କିଛି ଦିନ ପୂର୍ବରୁ ଜଣେ କୁକୁର ଭଳି ଭୁକିବାକୁ ମଧ୍ୟ ଆରମ୍ଭ କରିଥିଲେ, ଜଳାନ୍ତକ ଯାହାକୁ କୁହାଯାଉଥିଲା।
ନାଇଁ, କୁକୁରଙ୍କ କାମୁଡ଼ାରେ ଯେଉଁ ରୋଗଟି ଆମ ମଣିଷ ଦେହକୁ ଆସେ ସେଇଟା ହେଉଛି ଜଳାନ୍ତକ। କାମୁଡ଼ା ଦ୍ୱାରା ଯେଉଁଟା ଆସେ, ଲାଇସା ଭାଇରସ୍ ବୋଲି ଗୋଟେ ଭାଇରସ୍ ଦ୍ୱାରା ସେଇଟା ଇଏ ହୁଏ, ରୋଗଟି ହୁଏ। ୟା ଫଳରେ କ'ଣ ହୁଏ ନା ଆସ୍ତେ ଆସ୍ତେ ରୋଗୀର ଗୋଡ଼ ଆଡ଼ୁ ମୁଣ୍ଡ ଆଡ଼କୁ ଯେତିକି ସବୁ ଆମର ମାଂସପେଶୀ ଅଛି ପାରାଲିସିସ୍ ହେଇଯାଏ। ପାରାଲିସିସ୍ ହେଇଗଲା ପରେ ସେଇଟା ତାର ନିଶ୍ୱାସ ପ୍ରଶ୍ୱାସ ନେଇପାରେନି, ଆଉ ସେତେବେଳକୁ ସିଏ ତା ପୂର୍ବରୁ ତାର ଗୋଟେ ସିମ୍ପଟମ୍ ଦେଖାଏ, ସେ ତାର ପାଣି କିମ୍ବା ଯେକୌଣସି ଖାଦ୍ୟ ସେ ଢୋକି ପାରେ ନାହିଁ। ଢୋକି ନପାରିଲା ଫଳରେ ତାର ଗୋଟେ ତାକୁ ଗୋଟେ ଡର ଭଳିଆ ଗୋଟେ ସାଇକୋଲୋଜିକାଲ ସାଇକୋସିସ୍ ଡେଭଲପ୍ କରେ, ଆଉ ତାକୁ କହନ୍ତି ହାଇଡ୍ରୋଫୋବିଆ ବା ଜଳାନ୍ତକ। ତେଣୁ କୁକୁର କାମୁଡ଼ା ଦ୍ୱାରା ହିଁ ଜଳାତଙ୍କ ରୋଗ ବ୍ୟାପିଥାଏ, କିନ୍ତୁ ସବୁ କୁକୁରଙ୍କ କାମୁଡ଼ା ଦ୍ୱାରା ଜଳାତଙ୍କ ରୋଗ ବ୍ୟାପେ ନାହିଁ। ଯେଉଁ କୁକୁରଙ୍କର ଲାଳରେ ରାବିସ୍ ଭାଇରସ୍ ଅଛି, ୟାଙ୍କର କାମୁଡ଼ା ଦ୍ୱାରା ବାହାରି ବ୍ୟାପିଥାଏ। ଆମର କୁକୁର ଯେଉଁମାନେ ପୋଷା କୁକୁର ଅଛନ୍ତି, ସେମାନଙ୍କୁ ସେମାନେ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ତାଙ୍କୁ ଦିଅନ୍ତି ପ୍ରତି ବର୍ଷରେ ଥରେ, କିମ୍ବା ଯେକୌଣସି ତାଙ୍କର କମ୍ପାନୀର ରେକମେଣ୍ଡେସନ୍ ଅନୁଯାୟୀ, ମେଡ଼ିସିନ କମ୍ପାନୀ ରେକମେଣ୍ଡେସନ୍ ଅନୁଯାୟୀ, ଡାକ୍ତରଙ୍କ ରେକମେଣ୍ଡେସନ୍ ଅନୁଯାୟୀ 3 ବର୍ଷରେ କେତେଟା ଥରେ ଅଛି, ବର୍ଷେ ଥରେ ଅଛି, 6 ମାସରେ ଥରେ ଅଛି, ଏମିତି ଦେଇଥାନ୍ତି। ତେଣୁ ପୋଷା କୁକୁରଙ୍କର କାମୁଡ଼ାରେ ସେଟା ବୁଝିବାକୁ ପଡ଼ିବ ସେ ପୋଷା କୁକୁରଟି କେବେ ରାବିସ୍ ଭ୍ୟାକ୍ସିନ୍ ନେଇଥିଲା। ଯଦି 6 ମାସ ଭିତରେ ରାବିସ୍ ଭ୍ୟାକ୍ସିନ୍ ସେ ନେଇଛି, ତାହେଲେ ଆମର ପ୍ରାୟତଃ ଦରକାର ପଡ଼େ ନାହିଁ, ଯାହା ଯେଉଁ ମଣିଷକୁ କାମୁଡ଼ିଥିବ ରାବିସ୍ ଭ୍ୟାକ୍ସିନ୍ ନେବା ଦରକାର। କିନ୍ତୁ ଯଦି 6 ମାସ ଭିତରେ ନେଇନଥିବ, ବର୍ଷେ ଭିତରେ ହେଇଥିବ କିନ୍ତୁ ତାଠୁ ଅଧିକା ହେଇଥିବ, ତାହେଲେ ଇମିଡ଼ିଏଟଲି ଆମର ସେଇ ମଣିଷକୁ କିମ୍ବା ସେଇ ପଶୁକୁ, ଅନ୍ୟ ପଶୁ ପ୍ରାଣୀମାନଙ୍କୁ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ।
ସାର୍, ଅନେକ କ୍ଷେତ୍ରରେ ଆମେ ଦେଖିଥାଉ ପୋଷା କୁକୁରମାନେ ମଧ୍ୟ ଆକ୍ରମଣ କରିଥାନ୍ତି, କାମୁଡ଼ି ଦେଇଥାନ୍ତି।
କାମୁଡ଼ିବାଟା ଗୋଟେ ଭାଇସ୍। କାମୁଡ଼ିଲା କାହିଁକି? କୁକୁର ସାଧାରଣତଃ ଗୋଟେ ଆନିମଲ୍, ତେଣୁ ସେ ଆନିମଲ୍ ବିହେଭିଅରଟା ଗୋଟେ ଅଲଗା ପ୍ରକାର ଅନପ୍ରେଡ଼ିକ୍ଟେବଲ୍ ବିହେଭିଅର, ତେଣୁ ସେଥିପାଇଁ ସେଇଟା ଭାଇସ୍। ସେଇଟା କାହିଁକି କାମୁଡ଼ିଲା? କାମୁଡ଼ିବା ସାଙ୍ଗରେ ଯେ ରାବିସ୍ ସବୁ କୁକୁର କାମୁଡ଼ି ଦେଲେ ଯେ ରାବିସ୍ ଭାଇରସ୍ ସ୍ପ୍ରେଡ୍ କରିଯିବ ସେ ମାନେ କିଛି ନାହିଁ। ମୁଁ ଯେମିତି କହିଲି, ଯେଉଁ କୁକୁରକୁ ରାବିସ୍ ଭ୍ୟାକ୍ସିନ୍ ଦିଆହେଇଥିବ ଆଟଲିଷ୍ଟ 6 ମାସ ଭିତରେ, ସେଇଠୁ ରାବିସ୍ ଭାଇରସ୍ ଯିବାଟା ଟିକେ ଆଶଙ୍କା କମ୍। ତେଣୁ ଏତେଟା ତାକୁ ଅଲଗା ସାମାନ୍ୟ ଉଣ୍ଡ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଉଣ୍ଡ ଟ୍ରିଟମେଣ୍ଟର first degree, second degree, third degree ଅଛି। ତେଣୁ ଫାର୍ଷ୍ଟ ଡିଗ୍ରୀ ହେଉଛି କେବଳ ସ୍କିନ୍, ସେକେଣ୍ଡ ଡିଗ୍ରୀ ହେଉଛି first skin and muscle, third degree ହେଉଛି skin, muscle, nerve. Third degree ପର୍ଯ୍ୟନ୍ତ ଆପଣଙ୍କର ଉଣ୍ଡ ଟ୍ରିଟମେଣ୍ଟ ହେବ।
ସାର୍, ଦେଶୀ ଆମେ ଯଦି ଦେଖିବା ଦେଶୀ କୁକୁର ଆଉ ବିଦେଶୀ କୁକୁର, ଏମାନଙ୍କ ଭିତରେ କିଛି ଡିଫରେଣ୍ଟ ରହିଛି କି? ଦେଶୀ କୁକୁର କାମୁଡ଼ି ଦେଲେ ଆମେ ମାନେ ଅଧିକ ବିଷ ଚଢ଼ି ଯାଇଥାଏ?
ଏକ୍ଜାକ୍ଟଲି ସେୟା ନୁହେଁ। ଦେଶୀ କୁକୁର ବିଦେଶୀ କୁକୁର ଙ୍କର ଯେଉଁମାନେ ସେମ୍ ଭାଇରସକୁ କ୍ୟାରିୟର ହେଇଥାନ୍ତି, ଲାଇସା ଭାଇରସ, ତେଣୁ ଯେତେବେଳେ ତାଙ୍କର ଭିରୁଲେନ୍ସ ବି ସେ ସେମ୍, କିନ୍ତୁ ତାଙ୍କର ସେ ଯେଉଁ ARV vaccine ନେଲା ଫଳରେ ଏ ଦୁଇ ଜଣ ଯାକ ଇମ୍ୟୁନ୍, ମାନେ ସେମାନେ ଆଉ ସ୍ପ୍ରେଡ୍ କରିବାରେ ସହାୟକ ହେଇନଥାନ୍ତି। ଆଉ ଗୋଟେ କଥା କହିବା, ଦେଶୀ କୁକୁର କି ହଉ କି ବିଦେଶୀ କୁକୁର, ମୁଁ କହିଲି ପୋଷା କୁକୁର, ପୋଷା କୁକୁର ଆଉ ବୁଲା କୁକୁର ଭିତରେ ଡିଫରେନ୍ସ ଅଛି। ପୋଷା କୁକୁର ମାନେ ସେମାନେ ପ୍ରାୟତଃ ଓନର୍ ମାନେ ପାଖାପାଖି ଆମେ ଦେଖୁଛୁ ଆମ ଡାକ୍ତରଖାନାରେ ଯେଉଁମାନେ ଆସୁଛନ୍ତି, ପାଖାପାଖି 80ରୁ 90 ଭାଗ ଆମର ମାଲିକ ମାନେ ସେମାନେ ତାଙ୍କର ପେଟ୍କୁ ସେମାନେ ଭ୍ୟାକ୍ସିନେଟ୍ କରିଥାନ୍ତି। ଆଉ ଆମେ ବି ଆଡ଼ଭାଇସ୍ କରିଥାଉ ତାଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। କିନ୍ତୁ ବୁଲା କୁକୁରଙ୍କର ପ୍ରାୟତଃ ଭ୍ୟାକ୍ସିନେସନ୍ ହେଇନଥାଏ। ତେଣୁ ବୁଲା କୁକୁରଙ୍କ ଠେଇଁ ଯଦି ବୁଲା କୁକୁର କାମୁଡ଼ି ଦେଲା, ଇମିଡ଼ିଏଟଲି ଆମେ ଯାଇକରି ନିକଟସ୍ଥ ଡାକ୍ତରଖାନା ଯାଇକରି ସେଠୁ ଆମେ ARV vaccine ନେବାର ବ୍ୟବସ୍ଥା କରିବା। ଆଉ ସାଙ୍ଗେ ସାଙ୍ଗେ ଆମ ଉଣ୍ଡଟାକୁ ଲାଇଫ୍ ବୟ ସାବୁନ ହେଉ କିମ୍ବା ଡେଟଲ୍ ସାବୁନ ହେଉ କିମ୍ବା ଡେଟଲ୍ ପାଣିରେ ଟିକେ ଧୋଇଦେବା, ଭଲକି ଧୋଇଦେବା, ସୋ that virus ଗୁଡ଼ାଏ ମରିଯିବେ।
ସାର୍, ଜଣେ ଯଦି ଚିକିତ୍ସା ନ କରାଉଛନ୍ତି ତ କ'ଣ ସବୁ ଲକ୍ଷଣ ଦେଖାଯିବା ଆରମ୍ଭ କରିଥାଏ କୁକୁର କାମୁଡ଼ିବା ପରେ?
ଶୁଣନ୍ତୁ, ଡିପେଣ୍ଡିଂ ଅପନ୍ ଆପଣଙ୍କର କେଉଁ ଜାଗାରେ କାମୁଡ଼ିଛି, ସେଇଟା ଇନକ୍ୟୁବେସନ୍ ପିରିୟଡ଼ ଯାହାକୁ ଆମେ କହିବା, incubation entry of organism, micro organism to start of symptom। ଯେଉଁଦିନଠୁ ରୋଗର ଜୀବାଣୁ ପଶିଲା ଆଉ ଯେଉଁଦିନଠୁ ରୋଗର ଲକ୍ଷଣ ଆରମ୍ଭ ହେଲା, ତାକୁ କହନ୍ତି ଇନକ୍ୟୁବେସନ୍ ପିରିୟଡ଼। ରାବିସ୍ କ୍ଷେତ୍ରରେ 3 ଦିନରୁ 3 ମାସ ପର୍ଯ୍ୟନ୍ତ ରହିଥାଏ, 3 days to 3 months ଭିତରେ ରହିଥାଏ। ଦେଖାଯାଇଛି 20 ବର୍ଷ ପରେ ମଧ୍ୟ ଲୋକଙ୍କର ଏ ରାବିସ୍ ବାଇଟ୍ ପାଇଁ ଦେଖାଯାଇଛି। ତେଣୁ ଏଇଟା ଗୋଟେ କାହିଁକି ଏତେ ପରେ ଏମିତି ଅନପ୍ରେଡ଼ିକ୍ଟେବଲ୍ ୱେରେ ଦେଖାଯାଉଛି ଏତେ ଦିନ ପରେ ନା, କାହିଁକି ନା ଏଇଟା ନର୍ଭ ଦ୍ୱାରା ଟ୍ରାନ୍ସମିଟ୍ ହୁଏ। ଆଉ ଡିପେଣ୍ଡିଂ ଅପନ୍ କେଉଁ ଜାଗାରେ ଅଛି ଆମର ବାଇଟ୍ ଅଫ୍ ଇଞ୍ଜୁରିଟା, ଇଞ୍ଜୁରି ବାଇଟ୍ଟା କେଉଁଠି ଅଛି ଆଉ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କେଉଁଠି ଅଛି। ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ହେଉଛି ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼। ବ୍ରେନ୍ଟା ହେଉଛି ମୁଣ୍ଡ ଭିତରେ ଅଛି, ସ୍ପାଇନାଲ୍ କର୍ଡ଼ଟା ମେରୁଦଣ୍ଡରେ ଅଛି। ୟାକୁ ପାଖକୁ ସେଇ ବାଇଟ୍ ଇଞ୍ଜୁରିରୁ ନର୍ଭ ଯୋଗେ ଯେତେ ବାଟ ଆସିବ, ଯେତେ ବାଟ ତାକୁ ଦୂର ହେବ, ସେତିକି ସମୟ ଲାଗିବ ତାକୁ ରୋଗର ଲକ୍ଷଣ ପାଇବା ପାଇଁ। ତେଣୁ ଏଇଟା ଯଦି ନ ଚିକିତ୍ସା ନ କରିବ, ତେଣୁ ଅଟୋମେଟିକାଲି ତାକୁ ହାଇଡ୍ରୋଫୋବିଆ ବା ଜଳାନ୍ତକ ହେବାର ଚାନ୍ସ ବହୁତ ଚାନ୍ସ ଅଛି। ତାକୁ ଅଲଗା ନେମ୍ରେ ରାବିସ୍ ବୋଲି ବି କୁହାଯାଏ।
ସାର୍, ଜଳାନ୍ତକ ହେବା ପରେ ସେଇଟା କ'ଣ ଭଲ ହେବାର ଚାନ୍ସେସ୍ ରହିଛି ନା?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତ ମୁଁ ଭାବୁଛି ମୋର ନଲେଜରେ କୌଣସି ଜର୍ନାଲରେ ପଢ଼ିଥିଲି, ପଢ଼ିନାହିଁ ଆଜି ପର୍ଯ୍ୟନ୍ତ ଜଳାନ୍ତକ ହେଇକିରି ଜଣେ ବଞ୍ଚିଛି ବୋଲି। କିଏ କିଏ କହୁଛନ୍ତି, କେତେଟା ଜର୍ନାଲ କହୁଛନ୍ତି ବା କେତେଟା ଜଷ୍ଟ ଲିଜର ଆର୍ଟିକାଲ ଭଳିଆ ବାହାରୁଛି ଯେ ଗୋଟେ ଗୋଟେ କିଏ ବଞ୍ଚିଛନ୍ତି, ମୁଁ ଜାଣିନାହିଁ। It is very fatal disease, serious disease। ଜଳାନ୍ତକ ରୋଗ ହାଇଡ୍ରୋଫୋବିଆ ବା ରାବିସ୍ ଆମର WHO ଦ୍ୱାରା ହେଉ କିମ୍ବା ଆମର OIE ଦ୍ୱାରା ହେଉ, ଏଇଟା ମାନେ ପୁରା ଏକଦମ ହାଇଲି ନୋଟିଫାଏବୁଲ୍ ଡିଜିଜ୍ ହେବାକୁ ଇମିଡ଼ିଏଟଲି ନୋଟିଫାଏବୁଲ୍ କରିବାକୁ ପଡ଼ିବ।
ସାର୍, ଆମେ ଦେଖିଥାଉ କି ପେଟ୍ ଡଗ୍ ଯେଉଁମାନେ ଘରେ ଘରେ ତ ଏବେ ସାଧାରଣତଃ ସମସ୍ତେ ରଖୁଛନ୍ତି, ନର୍ମାଲି ଛୋଟ ଛୁଆମାନଙ୍କୁ ଯେତେବେଳେ ନ କାମୁଡ଼ିକି ଯେତେବେଳେ ଲାଳ ଅଂଶଟା ଯେତେବେଳେ କୁକୁରଟି ଜଣେ ଚାଟି ଦେଇଥାଏ କି କ'ଣ କରିଥାଏ, ସେ ଯେଉଁ ଲାଳ ଅଂଶଟା ଦେହରେ ଆସିଥାଏ, ସେଥିପାଇଁ କିଛି କରିବା ପାଇଁ ପଡ଼େ ନା ସେଇଟା କ୍ଷତିକାରକ ହୋଇନଥାଏ?
ଦେଖନ୍ତୁ, ପ୍ରଥମେ କହିଲି ଯେମିତିଆ, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଭ୍ୟାକ୍ସିନେସନ୍ ଯଦି ହେଇଛି 6 ମାସ ଭିତରେ, ଆମର କିଛି ଚିନ୍ତା ନାହିଁ। ଦ୍ୱିତୀୟରେ ହେଲା ଲାଳ ଯଦି ବା ଆସିଛି, ଲାଳ ଆମ ଦେହରେ ଲାଗୁଛି, ଲାଳରୁ ଆମ ଦେହ ଭିତରକୁ ଯିବା ପାଇଁ ଗୋଟେ ଖଣ୍ଡିଆ ହେବା ଦରକାର। ତେଣୁ ଆମ ଦେହରେ ଯଦି ଖଣ୍ଡିଆ ଅଛି, ଦେନ୍ ଓନ୍ଲି ଲାଳ ସେ ଯେଉଁ ଭାଇରସ୍ ଯୁକ୍ତ ଲାଳର କିଛିଟା ଆଫେକ୍ଟ ହେବ, ଆଫେକ୍ଟ କରିପାରିବ, ଅଦରୱାଇଜ୍ ନୁହେଁ। କାହିଁକିନା ମଣିଷ ଦେହରେ ବି ଗୋଟେ ସ୍କିନ୍ ବୋଲି ଗୋଟେ ଜିନିଷ ଅଛି, ଗୋଟେ ଲାର୍ଜେଷ୍ଟ ଅର୍ଗାନ୍ ସ୍କିନ୍ଟା, ସେଇଟା ସେ ତାକୁ ପ୍ରୋଟେକ୍ଟ କରେ। ଆଉ ସ୍କିନ୍ରେ ବି ବହୁତ ପ୍ରକାର କେମିକାଲ୍ସ ଅଛନ୍ତି ସ୍କିନ୍ ଉପରେ, ଯେଉଁଟାକି ତାଙ୍କର ସେ ଲାଳର ଭାଇରସକୁ ମାରିପାରେ, ତେଣୁ ତା ଭିତରକୁ ପଶିପାରିବନି ସେ।
ସାର୍, ଯେତେବେଳେ କୁକୁରଟି ପାଗଳ ହୋଇଯାଇଥାଏ, ଯେତେବେଳେ ପାଗଳ ଅବସ୍ଥାରେ କୁକୁରଟି ଜଣଙ୍କୁ କାମୁଡ଼ିଥାଏ, ସେତେବେଳେ କ'ଣ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଜଳାନ୍ତକ ମାନେ ଆକ୍ରମଣ କରିଥାଏ କି? କାହିଁକିନା ଜଣେ ଜଣେ ବହୁତ ଡରିଯାଆନ୍ତି କି ପାଗଳା କୁକୁର କାମୁଡ଼ି ଦେଇଛି, ସେ ଆଉ ବଞ୍ଚିବନି।
ପାଗଳା କୁକୁରର ଭାଇରସ୍ ଯେଉଁ ଭାଇରସ୍ ସ୍ପ୍ରେଡ୍ କରେ, ଆପଣଙ୍କର ଯେଉଁ କୁକୁର, ନର୍ମାଲ କୁକୁର ବି ସେଇ ଭାଇରସ୍ ସ୍ପ୍ରେଡ୍ କରେ, ଲାଇସା ଭାଇରସ୍। କଥା ହେଉଛି କ'ଣ ନା କୁକୁର ଇଟସେଲ୍ଫ ଗୋଟେ ଭାଇରସର କ୍ୟାରିୟର, ଲାଇସା ଭାଇରସର କ୍ୟାରିୟର, ରାବିସ୍ ଭାଇରସର କ୍ୟାରିୟର ସିଏ। ତେଣୁ ସେଥିପାଇଁ ଆମେ ତାକୁ ପ୍ରିଭେଣ୍ଟ କରିବା, ପ୍ରତି 6 ବର୍ଷରେ ତାକୁ ରେଗୁଲାର ଡୋଜିଂ, ଯେଉଁ ଡାକ୍ତର ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ରେଗୁଲାର ଡୋଜିଂରେ ତାଙ୍କୁ ଆମେ ପ୍ରିଭେନ୍ସନ୍ କରିବା।
ଜଳାନ୍ତକ ଯିଏ ହେଇଯାଇଛି, ସେ ତ ଆମେ ଦେଖିଲେ ଜାଣିବା ଯେ ସେଇଟା ଜଳାନ୍ତକ ହେଇଯାଇଛି। ସେଟାକୁ ତ ଅଫକୋର୍ସ ସେଟାକୁ ତ କେବେ ହେଲେ ସେମାନେ ଭ୍ୟାକ୍ସିନେଟ୍ କରିନଥିବେ କିମ୍ବା ଭ୍ୟାକ୍ସିନେସନ୍ କରିଥିଲେ ମଧ୍ୟ ଭ୍ୟାକ୍ସିନେସନ୍ ଫେଲିଓର ହେଇଥିବ ସେଇଟା। ତେଣୁ ସେଥିପାଇଁ ତ ନିଶ୍ଚିତ ଭାବରେ ଚିକିତ୍ସା ହିଁ ଦରକାର। କିନ୍ତୁ ସେ ଚିକିତ୍ସାଟା କ'ଣ? ଚିକିତ୍ସାଟା ଓନ୍ଲି ହେଉଛି ରାବିସ୍ ଭ୍ୟାକ୍ସିନ୍। ରାବିସ୍ ଭ୍ୟାକ୍ସିନ୍ ଦେବେ ଆଉ ସେ ଜଣେ ଡାକ୍ତରଙ୍କର, ମାନେ ହ୍ୟୁମାନ୍ ମେଡ଼ିକୋ ଜଣେ ଯିଏ ପ୍ରେସକ୍ରାଇବ୍ କରିବେ ଯେଉଁ ମେଡ଼ିକାଲରେ। ବେଳେବେଳେ ଆଜିକାଲି ରାବିସ୍ ଇମ୍ୟୁନୋଗ୍ଲୋବୁଲିନ୍ ବି ଅଛି, ଯେଉଁଟାକି ସେଇ ଜାଗାରେ ଇଞ୍ଜେକ୍ଟ କରାଯାଏ to neutralize some antigens, viral antigens ସେଠି କରାଯାଏ କିଛି। ତାଙ୍କ ଚିକିତ୍ସାରେ ପରାମର୍ଶରେ ଆମେ ଚିକିତ୍ସା କରିବା କଥା, ଡାକ୍ତରଙ୍କ ଚିକିତ୍ସାରେ।
ସାର୍, ଯେତେବେଳେ ଜଳାନ୍ତକ ରୋଗ ଜଣଙ୍କୁ ହୋଇଥାଏ, ସେତେବେଳେ କ'ଣ ସେ ଆରମ୍ଭ କରିଥାଏ କି କୁକୁର ଭଳିଆ ଭୁକିବା ପାଇଁ, କି କୁକୁର ଭଳି ଯେମିତି ଚାଲିଚଳନ ସେମିତି ହୋଇଥାଏ କି ସତରେ?
Not exactly. ଆମେ ଯେତେବେଳେ ମୁଁ କହିଲି ଜଳାନ୍ତକ ରୋଗରେ ଆସ୍ତେ ଆସ୍ତେ ସବୁତକ ଆମର ଯେତେ ମାଂସପେଶୀ ଅଛି ପାରାଲାଇଜ୍ଡ ଫର୍ମକୁ ଯାଏ, ନର୍ଭ କାମ କରେ ନାହିଁ, ପାରାଲାଇଜ୍ ଫର୍ମକୁ ଆସିଯାଏ। ଯେତେବେଳେ ଭୋକାଲ କର୍ଡ଼ ଆମର ଗୋଟେ ଯେତେବେଳେ ଅଛି ଆମର ସ୍ୱରଯନ୍ତ୍ରୀ, ଭୋକାଲ କର୍ଡ଼, ସ୍ୱରଯନ୍ତ୍ରୀ ବି ଆଫେକ୍ଟେଡ଼ ହୁଏ। ସ୍ୱରଯନ୍ତ୍ରୀ ଆଫେକ୍ଟେଡ଼ ହେଲା ପରେ ସେଇଟା ଗୋଟେ ବିକୃତକାର ଶବ୍ଦ ବାହାରେ। ଆମର ନର୍ମାଲ ମୋର ଯେଉଁ ସାଉଣ୍ଡ ବାହାରୁଛି, ମୋ ସାଉଣ୍ଡ ଶୁଣିକିରି ମୋର ପ୍ରିୟଜନ ଜାଣନ୍ତି ଯେ ମୁଁ କହୁଛି ବୋଲି। ସେତେବେଳେ ମୋ ସାଉଣ୍ଡଟା ହିଁ ଅଲଗା ହେଇଯାଏ। ଯେମିତି ଆମର ଥଣ୍ଡା କାଶରେ ଆମର ଅଲଗା ସାଉଣ୍ଡ ହେଉଛି, ସେମିତି ହେଇଯାଏ ଭୋକାଲ କର୍ଡ଼। ତ ସେଥିପାଇଁ ଆମେ କହୁ କୁକୁର ଭଳିଆ ଭୁକେ। କୁକୁର ଭଳିଆ ଭୁକେନି, ତାର ବିକୃତ ସାଉଣ୍ଡ ଆସିଯାଏ। ତାପରେ ଦ୍ୱିତୀୟ କଥା ହେଉଛି ଯେଉଁ ଆମେ କହୁଛେ କୁକୁର ଭଳିଆ ଚାଲେ, କୁକୁର ଭଳିଆ ବିହେଭ୍ କରେ, ଏକ୍ଜାକ୍ଟଲି ସେଟା ନୁହେଁ। ତାକୁ ଏତେ କଷ୍ଟ ସେତେବେଳେ ହୁଏ, ବହୁତ କଷ୍ଟ ହୁଏ, ବହୁତ ପେନଫୁଲ୍। ଆଉ ସେଇ ପେନଫୁଲ୍ରେ ସିଏ କ'ଣ କରେ ନିଜେ ହିଁ ଜାଣିପାରେନି। ଯେମିତି ଗୋଟେ ମଦୁଆ କିମ୍ବା ନିଶାଗ୍ରସ୍ତ ଲୋକ ଜାଣିପାରେନି କ'ଣ କରୁଛି, ସେ ବି ଜାଣିପାରିନଥାଏ ପେନ୍ରେ, ଅତ୍ୟନ୍ତ ପେନ୍ରେ ସେତେବେଳେ। ତେଣୁ ସେଥିପାଇଁ ଆମେ କୁକୁର ଭଳିଆ ଚାଲେ, କୁକୁର ଭଳିଆ, ଏଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ସତ କଥା ନୁହେଁ, କିନ୍ତୁ ତାଙ୍କର ବିହେଭିଅର ବିଜାୟାର ହେଇଯାଏ, ମାନେ ଅତି ମାନେ କିଛି ଅନପ୍ରେଡ଼ିକ୍ଟେବୁଲ୍ ବିହେଭିଅର ଆସିଯାଏ ତାଙ୍କର ସେତେବେଳେ।
ସାର୍, ଲାଷ୍ଟଲି ପଚାରିବାକୁ ଚାହିଁବି, ଯେଉଁମାନେ କୁକୁର ପ୍ରେମୀ ବା ଯେଉଁମାନେ କୁକୁର ପାଳୁଛନ୍ତି ଘରେ, ସେମାନେ ପ୍ରାଥମିକ ପଦ୍ଧତିରେ କେମିତି ସେମାନଙ୍କୁ ରଖିବେ, ଯେମିତିକି ମାନେ ହିଂସାତ୍ମକ ଯେମିତି କାର୍ଯ୍ୟକଳାପ କିଛି ନ ଦେଖାଯାଏ କୁକୁର ଭିତରେ?
ଦେଖନ୍ତୁ, କୌଣସି ଆନିମଲ୍ କେବେ ହିଂସାତ୍ମକ ନୁହନ୍ତି। ମୁଁ ତ କହିବି ସବୁଠୁ ହିଂସାତ୍ମକ ପ୍ରାଣୀ ହେଉଛି ମଣିଷ ନିଜେ। ଆଉ ଆନିମଲ୍ କେବେ ୱାର୍ଲଡ଼ ୱାର୍ କରେ ନାହିଁ। ଆନିମଲ୍କୁ ଆମେ କେଉଁ ପ୍ରକାର ପାଳୁଛେ ସେ ପ୍ରକାର ଡିପେଣ୍ଡ କରୁଛି। ପ୍ରଥମେ ହେଉଛି ଆନିମଲ୍ସ ଲଭ୍ ଫ୍ରି ରୋମିଂ। ସେମାନେ ସଦାବେଳେ ଖୋଲାରେ ବିଚରଣ କରିବାକୁ ପସନ୍ଦ କରନ୍ତି। ତାଙ୍କୁ ଯଦି ଆମେ ଆଜିକାଲିର ନ୍ୟୁକ୍ଲିୟର ଫ୍ୟାମିଲିରେ ଯଦି ଆମେ ପ୍ରାଣୀକୁ ଗୋଟିଏ ପେଟ୍କୁ ଆମେ ରଖିବା, ପେଟ୍କୁ ଚେନ୍ରେ ବାନ୍ଧି ଦେଇକି ପଳେଇବା, ଆଉ ରାତିରେ ଆମେ କପୁଲ୍ସ ଆସିବେ, ତାଙ୍କୁ ଖୋଲିବେ ରାତିରେ ଚେନ୍କୁ, ସେତିକି ଖାଇବାକୁ ଦେବେ, ତ ଅଟୋମେଟିକାଲି ସିଏ ରାଗିଯାଏ। ସୋସିଆଲାଇଜ୍ ହେଇପାରିଲାନି ସିଏ ରାଗି ଲାଗି। ତାପରେ ଯେତେବେଳେ ବାହାରକୁ ଯାଏ, ବାହାରକୁ ଯେତେବେଳେ ଯିବ, ସୋସିଆଲାଇଜ୍ ହେଇନି ସିଏ ହ୍ୟୁମାନ୍ ସୋସାଇଟି ସହିତ। ସିଏ ଯେତେବେଳେ ବାହାରକୁ ଯାଏ, ତାକୁ ଲିସିଂ ରଖାଯାଏ, ଚେନ୍ରେ ନିଆଯାଏ। ଆଉ ସିଏ ଯେତେବେଳେ ଭୁକିଲା, ଅଜଣା କୌଣସି ଷ୍ଟ୍ରେଞ୍ଜରକୁ ଦେଖି ଭୁକିଲା, ସେ ଷ୍ଟ୍ରେଞ୍ଜରଟା ତାକୁ ଦେଖି ଡରିକି ପଳେଇଲା କିମ୍ବା ସେ କିଛି ଅଲଗା ବିହେଭ୍ କଲା, ଇଏ ଆନିମଲ୍ ଜାଣିଲେ ଯେ ଏଇଟା ହିଁ ମୋର normal behaviour, in this way I should behave। କାରଣ ସେତିକି ବେଳେ ତା ମାଲିକ ତାକୁ କିଛି କହିଲା ନାହିଁ। ତା ମାଲିକ ସେଥିପାଇଁ it is very important to be a responsible pet parent। ଆପଣଙ୍କ ତ ପଇସା ଖର୍ଚ୍ଚ କଲେ ବହୁତ ଭଲ ଭଲ କୁକୁର ବି ଆସିଯିବେ, କିନ୍ତୁ ଗୋଟେ ଛୋଟ କୁକୁର ହଉ କି ବଡ଼ କୁକୁର ହଉ, ଦେଶୀ କୁକୁର ହଉ, ଯିଏ ବି ହଉ, ପ୍ରାଣୀଟି ଯଦି ଆପଣଙ୍କଠୁ କିଛି ଖାଇଛି, ସେ କେବେ ହେଲେ ଆପଣଙ୍କୁ କାମୁଡ଼ିବ ନାହିଁ। ଆମର ନିଜର ହିଁ ଇରେସ୍ପନ୍ସିବୁଲ୍, ଦାୟିତ୍ୱହୀନତା ଯୋଗୁଁ ସେ ପ୍ରାଣୀ ହିଂସାତ୍ମକ ହୁଏ ଆଉ ସିଏ ଅନ୍ୟମାନଙ୍କୁ ଆକ୍ରମଣ କରିଥାଏ।